ଦେଖନ୍ତୁ, ଏଡିଆର ଏ ସମ୍ପର୍କରେ 2019ରେ ମଧ୍ୟ ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲା, ଯେଉଁଥିରେ ଗୋଟେ ବିଚିତ୍ର ତଥ୍ୟ ଆସୁଛି ଯେ ଯେତିକି ଭୋଟ ପଡ଼ିଛି ତାଠୁ କମ୍ ଗଣତି ହେଉଛି କିମ୍ବା ଅଧିକ ଗଣତି ହେଉଛି। ଯେତିକି ଭୋଟ ପଡ଼ିଛି ତାଠୁ ଅଧିକ କିମ୍ବା କମ୍ ଗଣତି କେମିତି ହେବ? That two electronic voting ମେସିନରେ। ଯଦି ବ୍ୟାଲଟରେ ହୁଏତ ଧରନ୍ତୁ କିଛି ବ୍ୟାଲଟ ମିସିଂ ଅଛି ବା ଚିରି ଯାଇଛି କି ନଷ୍ଟ ହେଇଯାଇଛି, ସେଠି ସେ ପ୍ରସଙ୍ଗ ଉଠିବ। କିନ୍ତୁ ଆପଣ ତ କହୁଛନ୍ତି ଇଭିଏମ୍ ହେଉଛି ସାକ୍ରୋସାଙ୍କ୍ଟ, ତା ଉପରେ ପ୍ରଶ୍ନ ପଚରା ଯାଇପାରିବନି। ତାହେଲେ ଏଇ ଘଟଣା କେମିତି ଘଟୁଛି? ଏବଂ ଦେଶର 538ଟି ଲୋକସଭା କ୍ଷେତ୍ରରେ ଏ କଥା ଘଟିଛି। 538ଟି ଯାକ ଲୋକସଭା କ୍ଷେତ୍ରରେ କମ୍ ଭୋଟ ଗଣା ହେଇଛି, ନଚେତ୍ ଅଧିକ ଭୋଟ ଗଣା ହେଇଛି। ଆଉ ଗୋଟେ ତଥ୍ୟ ଯୋଉଟା କୁହାହଉଛି ଯେ ଯୋଉଟା ଗୋଟେ ପ୍ରୋଭିଜନାଲ ଡାଟା, ଯୋଉଦିନ ନିର୍ବାଚନ ସରୁଛି ସେଦିନ ସନ୍ଧ୍ୟାରେ ଯୋଉ ଡେଟା ଆସିଛି, ତା ସହିତ ଫାଇନାଲ ଡାଟା ମିଶେଇକି ଦେଖିଲା ବେଳକୁ 3ରୁ 12% ପର୍ଯ୍ୟନ୍ତ ଗେପ୍ ଆସୁଛି। ଯେ ଓଡ଼ିଶାରେ ଯୋଉ ଡାଟା ଦେଇଛନ୍ତି ଇଲେକସନ କମିଶନ ସନ୍ଧ୍ୟାରେ ପ୍ରୋଭିଜନାଲ ଡାଟା, ଫାଇନାଲ ଡାଟା ଭିତରେ 12%ର ଗେପ୍ ଆସୁଛି। ଅର୍ଥାତ୍ 12% ଭୋଟ ବଢ଼ିଯାଇଛି 6ଟାରୁ 8ଟା ଭିତରେ। ମାନେ କୋଉଠି ବଢ଼ିଲା, କୋଉ କୋଉ ବୁଥରେ ବଢ଼ିଲା ଏବଂ ପ୍ରତି ବୁଥରେ ପାଖାପାଖି 2 ଲକ୍ଷ ଭୋଟ ବଢ଼ିଛି ବୋଲିକିରି କୁହାଯାଉଛି। କିନ୍ତୁ ସବୁଠୁ ରହସ୍ୟମୟ କଥା ହେଉଛି ଯେ ଏଇ ଯୋଉ କଥା, ଏଇ ଯୋଉ ରିପୋର୍ଟରେ ଯୋଉ ଦଳ ସବୁଠୁ ଅଧିକ ଆଫେକ୍ଟେଡ ହେଇଛି ସେ ହେଉଛି ବିଜେଡି। କିନ୍ତୁ ବିଜେଡି ଏ ସମ୍ପର୍କରେ ଚୁପ୍ ପଡ଼ିକିରି ବସିଛି, ସେ କିଛି କହୁନି। ବିଜେଡି ଏପର୍ଯ୍ୟନ୍ତ ଆଧିକାରିକ ସ୍ତରରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ। ବିଜେଡି ନେତାମାନେ ଏ ସମ୍ପର୍କରେ ଚୁପ୍ ପଡ଼ିକିରି ଅଛନ୍ତି। ଇଲେକସନ କମିଶନକୁ ଏ ସମ୍ପର୍କରେ କିଛି ସେମାନେ ଅଭିଯୋଗ କରିନାହାନ୍ତି। ତେଣୁ ଏ ସମ୍ପର୍କରେ ଦେଖିବାର କଥା ଯେ ବିଜେଡି କ'ଣ କରୁଛି। ଯିଏ ସବୁଠୁ ଆଫେକ୍ଟେଡ ସେ ଯଦି କିଛି କହୁନାହିଁ, କାହିଁକି କହୁନାହିଁ, କ'ଣ ପାଇଁ କହୁନାହିଁ? ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ଚିଫ୍ ଇଲେକ୍ଟୋରାଲ ଅଫିସର ଯିଏ ଥିଲେ 2024 ନିର୍ବାଚନ ସମୟରେ, ନିର୍ବାଚନ ସରିଲା ପରେ ନୂଆ ସରକାର ଆସୁଛି ଏବଂ ନୂଆ ସରକାରର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଶାସନ ସଚିବ ହେଇକରି ଚିଫ୍ ଇଲେକ୍ଟୋରାଲ ଅଫିସର ଜଏନ୍ କରୁଛନ୍ତି। ସେ ସମ୍ପର୍କରେ ମଧ୍ୟ ବିଜେଡି ଚୁପ୍। ତେଣୁ ବିଜେଡି କାହିଁକି ଏ ସମ୍ପର୍କରେ ଚୁପ୍ ଅଛି? ଏଡିଆର ରିପୋର୍ଟ ଆସିଲା ପରେ, ଭୋଟ ଫର ଡେମୋକ୍ରେସିର ରିପୋର୍ଟ ଆସିଲା ପରେ ବିଜେଡି କାହିଁକି ଏ ସମ୍ପର୍କରେ ଚୁପ୍ ଅଛି, ସେଇଟା ମୋ ପାଇଁ ବଡ଼ ପ୍ରଶ୍ନ। ଯେ ଯଦି ସନ୍ଧ୍ୟା 6ଟାରୁ 8ଟା ଭିତରେ 12% ଭୋଟ ବଢ଼ିଛି ବୋଲିକିରି କୁହାଯାଉଛି, ଯୋଉଟାକି ଗୋଟେ ଅତ୍ୟନ୍ତ ଉଦ୍ବେଗଜନକ ଏବଂ ଅବିଶ୍ୱସନୀୟ ସଂଖ୍ୟା, ଯେ 12% ଭୋଟ ବଢ଼ିଯିବ ସବୁ ଯାକ କନଷ୍ଟିଚ୍ୟୁଏନ୍ସି, 18ଟା ଯାକ କନଷ୍ଟିଚ୍ୟୁଏନ୍ସିରେ, ଏଇଟା ଆଦୌ ବିଶ୍ୱାସଯୋଗ୍ୟ ତଥ୍ୟ ନୁହଁ। ତେଣୁ ଏଇ ତଥ୍ୟକୁ ନେଇକରି ଗୋଟେ ସ୍ୱତନ୍ତ୍ର କମିଶନ ବସିବା ଦରକାର ଏବଂ ଇଲେକସନ କମିଶନ କେବଳ ଗୋଟେ କହିବେ ଯେ ନାଇଁ ନାଇଁ, ଏ ସମ୍ପର୍କରେ ତ ଆମର କିଛି ଅଭିଯୋଗ ଆସିନାହିଁ, କେସ୍ ହେଇନାହିଁ ବୋଲିକିରି କହିକିରି ଖସିଗଲେ ହେବ ନାହିଁ। ଏଡିଆରର ଏଇ ରିପୋର୍ଟକୁ ନେଇକରି ସୁପ୍ରିମକୋର୍ଟ 2019ରୁ ମଧ୍ୟ ବସିଛନ୍ତି। ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟ ୟାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା କଥା। କିନ୍ତୁ ମୁଁ ଆଶା କରୁନାହିଁ ଯେ ସୁପ୍ରିମକୋର୍ଟ ସେମିତି କିଛି କରିବେ, କାରଣ ସୁପ୍ରିମକୋର୍ଟ ଆଜିକାଲି ସବୁ କଥାରେ, ସବୁ ସରକାରୀ ପ୍ରସଙ୍ଗରେ ହଁରେ ହଁ ମିଳେଇବାର ଅଭ୍ୟାସରେ ଅଛନ୍ତି।